ଓଡ଼ିଶାରେ କମୁଛି ସଂକ୍ରମଣ, ଥମୁନି ମୃତ୍ୟୁ। 24 ଘଣ୍ଟାରେ 1613 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 350 ପଜିଟିଭ୍। ଦିନକରେ 62 ଜଣଙ୍କ ଜୀବନ ନେଲା ମହାମାରୀ। କେବଳ ଖୋର୍ଦ୍ଧା ଜିଲ୍ଲାରୁ 42 ଜଣଙ୍କ ମୃତ୍ୟୁ। ଆଜିଠୁ ଖୋଲିବ ସ୍କୁଲ। ଅଫଲାଇନରେ ପାଠ ପଢ଼ିବେ ଦଶମ ଦ୍ୱାଦଶ ଶ୍ରେଣୀ ପିଲା। ସକାଳ 10ଟାରୁ ଦିନ 1:30 ଯାଏଁ କ୍ଲାସ୍। ନା ହେବ ପ୍ରାର୍ଥନା, ନା ଟିଫିନ୍ ବ୍ରେକ୍। କୋଭିଡ କଟକଣା ମାନି ନନ୍ଷ୍ଟପ୍ ଚାଲିବ କ୍ଲାସ୍। ରାଜଧାନୀ ଦିଲ୍ଲୀରେ କଟକଣା କୋହଳ। ଖୋଲିଲା ସିନେମା ହଲ୍, ଥିଏଟର ଓ ମଲ୍ଟିପ୍ଲେକ୍ସ। 50% ଦର୍ଶକଙ୍କୁ ଅନୁମତି। 100% କ୍ଷମତାରେ ଚାଲିବ ବସ୍ ଓ ମେଟ୍ରୋ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ବଲାଙ୍ଗୀର ଏଲ୍ଆଇ ଟ୍ରେନିଂ ସେଣ୍ଟରରେ ତଦନ୍ତ କରି ପାରଳାଖେମୁଣ୍ଡି ଫେରିଲା ତଦନ୍ତକାରୀ ଟିମ୍। ବିଦ୍ୟାଭାରତୀ ରହୁଥିବା ହଷ୍ଟେଲ ରୁମ୍ ସିଲ୍। ବିଦ୍ୟାଙ୍କ ଖାତାରେ ଲେଖିଥିବା ଅକ୍ଷୟଙ୍କ ନାଁକୁ ନେଇ ନୂଆ ଟ୍ୱିଷ୍ଟ। ଆଜି 22ତମ କାର୍ଗିଲ ବିଜୟ ଦିବସ। ଶହୀଦ ବୀର ଯବାନଙ୍କୁ ମନେ ପକାଉଛି ସାରା ଦେଶ। ଲଦାଖ ଦ୍ରାସ କାର୍ଗିଲ ୱାର ମେମୋରିଆଲରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ରାଷ୍ଟ୍ରପତି। 1999 ମସିହା ଆଜିର ଦିନରେ ଉଡ଼ିଥିଲା ବିଜୟର ପତାକା। ଟୋକିଓ ଅଲିମ୍ପିକ୍ସ ଚତୁର୍ଥ ଦିନ ଭାରତର ଦମଦାର ଆରମ୍ଭ। ପେନିଂସରେ ଟ୍ୟୁନିସିଆର ନାଦିଆଙ୍କୁ ହରାଇ ପ୍ରି କ୍ୱାର୍ଟରରେ ଭବାନୀ ଦେବୀ। କ୍ୱାର୍ଟର ଫାଇନାଲରେ ପ୍ରବେଶ କଲା ତୀରନ୍ଦାଜି ଟିମ୍। ଟେବୁଲ ଟେନିସ୍ ସିଙ୍ଗଲ୍ସରେ ଶରତ କୁମାର ତୃତୀୟ ରାଉଣ୍ଡକୁ ଉତ୍ତୀର୍ଣ୍ଣ। ଆଜି ଶ୍ରାବଣ ପ୍ରଥମ ସୋମବାର। କୋଭିଡ କଟକଣା ପାଇଁ ଖାଁ ଖାଁ ଶୈବପୀଠ। କାଉଡ଼ିଆଙ୍କୁ ପାଣି ଉଠାଇବା ମନା। ସେପଟେ ବାରାଣସୀ ଗଙ୍ଗାରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ।